ସୁପ୍ରିମକୋର୍ଟଙ୍କ ନିର୍ଦେଶ ପରେ ଶ୍ରୀମନ୍ଦିରରେ ଦାନ ଓ ଦକ୍ଷିଣାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁସାରେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବାୟତମାନେ ପ୍ରମୁଖ ସେବା ଦାୟିତ୍ୱ ତୁଲାଇଥାନ୍ତି। ସେଥିପାଇଁ ସେବାୟତମାନେ ଶ୍ରୀମନ୍ଦିର ଆୟର ଶତକଡ଼ା 80% ଭାଗ ନେଇଥାନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦେଶ ପରେ ମନ୍ଦିର ପ୍ରଶାସନ କିପରି ନିଷ୍ପତ୍ତି ନେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆଜି ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବା ସମ୍ଭାବନା ମଧ୍ୟ ରହିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଦ୍ୱନ୍ଦ୍ୱ, ଶ୍ରୀମନ୍ଦିରରେ ଦାନ ଏବଂ ଦକ୍ଷିଣା ନେଇ ବିବାଦ। ସ୍ନାନ ପୂର୍ଣ୍ଣିମାର 2 ଦିନ ପୂର୍ବରୁ ଅର୍ଥାତ୍ ତ୍ରୟୋଦଶୀଠାରୁ ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିଥାନ୍ତି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତିକାନ୍ତି ସମ୍ପାଦନ କରିବା ସହ ଏହି ସେବାୟତମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହି ସମୟରେ ଶ୍ରୀମନ୍ଦିରର ବିଭିନ୍ନ ଉତ୍ସରୁ ଆୟ ଅର୍ଥର ଶତକଡ଼ା 80% ଅର୍ଥ ନେଇଥାନ୍ତି ଦଇତାପତି ସେବାୟତ। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଏ ସମସ୍ତ ଦାନରୁ ତାଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ଦଇତାପତି ସେବାୟତ କହିଛନ୍ତି। ତେଣୁ ଆବଶ୍ୟକ ସ୍ଥଳେ ଏହାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସେମାନେ ମତ ରଖିଛନ୍ତି।
ଦେଖନ୍ତୁ, ଆମେ ତ ଆମର ପ୍ରାପ୍ୟ ଯାହା ଅଛି, ପରମ୍ପରାରୁ ଯାହା ଚାଲି ଆସିଛି, ଆମେ ତାକୁ ବଜାୟ ରଖିବୁ। ଆମେ ଆମର ଦାନ ବି ନେବୁ। ଆଉ ଆମେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଦେଇଛନ୍ତି, ଆମେ ତାଙ୍କୁ ସମ୍ମାନ ବି ଦେଉଛୁ। ଆମେ ବି ସୁପ୍ରିମକୋର୍ଟ ଦରକାର ପଡ଼ିଲେ ସମସ୍ତ ସେବକ ଏକଜୁଟ ହେଇ ଆମେ ବି ସୁପ୍ରିମକୋର୍ଟକୁ ଯିବୁ।
ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଆମେ ତ୍ରୟୋଦଶଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରାପ୍ୟ ପାଉଣା ଯେମିତି ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଆମେ ନେବୁ। ତେଣୁକରି ୟାକୁ କେହି ବାଧା ଦେବେନି, ଦେଇପାରିବେ ନାହିଁ। ଏବଂ ସରକାର ଯଦି ତାକୁ ମାନ୍ୟବର ହାଇକୋର୍ଟଙ୍କର ଯଦି କ'ଣ ତାଙ୍କର ପ୍ରତିବନ୍ଧକ ଥାଏ କି ସୁପ୍ରିମକୋର୍ଟଙ୍କର ପ୍ରତିବନ୍ଧକ ଥାଏ, ତାହେଲେ ସେ ଆମକୁ କମ୍ପନସେସନ୍ ତାକୁ ଭରଣା କରିବେ, କିଛି ଅସୁବିଧା ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସମସ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିରର ହୁଣ୍ଡିରେ ଦାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଆହ୍ୱାନ ଦେଇଛି। ତେଣୁ ରବିବାର ଗୋଟିଏ ଦିନରେ ଶ୍ରୀମନ୍ଦିର ହୁଣ୍ଡିର ଆୟ 10,47,501 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ହୁଣ୍ଡିର ଆୟ 2 ଲକ୍ଷରୁ 4 ଲକ୍ଷ ରହୁଥିବା ବେଳେ ଏହି ନିର୍ଦ୍ଦେଶନାମା ପରେ ଏହା ଶତକଡ଼ା ପ୍ରାୟ 70% ବୃଦ୍ଧି ପାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଭକ୍ତ ଏବଂ ସାଧାରଣ ମହଲରେ ପ୍ରଶଂସା କରାଯାଇଛି।
ସୁପ୍ରିମକୋର୍ଟର ଏଇ ଯେଉଁ ରାୟଟା ପ୍ରକାଶ ପାଇଲା, ଏଇଟା ହେଲା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତା ଦ୍ୱାରା ମଧ୍ୟ ଆଜି ଆମେ ଜାଣିବାକୁ ପାଇଲୁ ଯେ ଶ୍ରୀମନ୍ଦିରର ହୁଣ୍ଡିରୁ କେତେ ଟଙ୍କା ବାହାରୁଛି। ମାନେ ଦିନକୁ ଦିନ ଏଇ ଯେଉଁ ସଂଖ୍ୟାଟା ବହୁତ ବଢ଼ିବ ପଛେ, ମୋତେ କାହିଁ ଲାଗୁନି ଆଉ କିଛି କମିବ ବୋଲି।
ଏପରି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଛତିଶା ନିଯୋଗ ସହଯୋଗ ଆବଶ୍ୟକତା ରହିଛି। ସେପଟେ ଦାନ ଏବଂ ଦକ୍ଷିଣା ଭିତରେ ଥିବା ବିବାଦର ସମାଧାନ ନହେଲେ ରଥଯାତ୍ରା ବିଶୃଙ୍ଖଳିତ ହେବା ଆଶଙ୍କା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.